ବିଜ୍ଞାନ ଯୁଗରେ ବି ମରିଯାଇଛି ମଣିଷର ମାନବିକତା। ଦେଶର ସବୁଠାରୁ ଭୟଙ୍କର ଜିନିଷ ହେଉଛି ଅନ୍ଧବିଶ୍ୱାସ, ଜାତି ପ୍ରଥା, ଭେଦଭାବ। ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲା। ଏ ବର୍ଷ ଦେଶର ସବୁ ନାଗରିକମାନେ ଅମୃତ ମହୋତ୍ସବ ପାଳନ କଲେ। ହେଲେ ଏଇ ଛୁଆଁ ଅଛୁଆଁ ଜାତି ପ୍ରଥା ଆଜି ବି ଗାଁ ଓ ସହର ଭିତରେ ଭରି ରହିଛି। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ମହୁଲପାଲି ଗ୍ରାମରେ। ମହୁଲପାଲି ଗାଁର ଜଣେ 45 ବର୍ଷିୟା ଯୁବକ ମଜନୁ ଷଣ୍ଢଙ୍କ ମୃତ୍ୟୁ ହୋଇଗଲା। ମୃତ ଶରୀରକୁ ବୁର୍ଲା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ସେଠାରୁ ଗୋଟିଏ ପ୍ରାଇଭେଟ ଆମ୍ବୁଲାନ୍ସରେ ଗାଁକୁ ଅଣାଗଲା। ତାଙ୍କର ପରିବାର ଗରିବ ହୋଇଥିବାରୁ ଗାଁ ଲୋକେ ଆମ୍ବୁଲାନ୍ସର ଖର୍ଚ୍ଚ ଦେଇଥିଲେ ଆଉ ଶବକୁ ଗାଁକୁ ଆଣିଥିଲେ। ହେଲେ ଶବ ବ୍ୟବଚ୍ଛେଦ ଘସିଆ କରିଥିବାରୁ ଶବକୁ କେହି ଛୁଇଁଲେନି କି ଶେଷ ଯାତ୍ରାରେ ଗ୍ରାମର କେହି ବି ସାମିଲ ହେଲେନି। ଶବକୁ ଚାରି କାନ୍ଧ ବି ମିଳିଲା ନାହିଁ। ବାଧ୍ୟ ହୋଇ ବାଇକ୍ ଯୋଗେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। ମଣିଷ ସମାଜରେ ଆଉ ମଣିଷ ପଣିଆ ବହୁତ କମ୍ ଦେଖିବାକୁ ମିଳୁଛି। ଜାତି ପ୍ରଥାର ଲାଗି ଲୋକ ଛୁଇଁବାକୁ ମନା କରିନେଲେ, କିନ୍ତୁ ମହୁଲପାଲି ନେତାଜୀ କ୍ଲବର ସଭାପତି ସୁନୀଲ ବେହେରା ମଣିଷ ପଣିଆ ଦେଖେଇ ଜାତି ପ୍ରଥାକେ ପଛକେ ଛାଡ଼ିକରି କିଛି ସଚେତନ ଲୋକମାନଙ୍କ ସାଙ୍ଗେ କାଠ ଯୋଗାଡ଼ କରି ଶବ ସତ୍କାର କଲେ। ଏମିତି ଦୁଃଖର ସମୟରେ ଠିଆ ହୋଇ ସହଯୋଗ କରିଥିବାରୁ ସୁନୀଲ ବେହେରା ଓ ତାଙ୍କ ସାଥୀମାନଙ୍କୁ ଅନେକ ସମାଜସେବୀ ସଂଗଠନମାନେ ପ୍ରଶଂସା କରୁଛନ୍ତି। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ସୁନୀଲ ବେହେରା, ମହୁଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଏବଂ ନେତାଜୀ ଯୁବକ ସଂଘର ସଭାପତି। କାଲକା ଆମର୍ ମହୁଲପାଲି ଗାଁର ଜଣେ ବ୍ୟକ୍ତି ବୁର୍ଲାକେ ନିଆ ହେଇଥିଲା। ତାହାକେ ସେ ତାର୍ ଦେହ ବହୁତ ଦିନରୁ ଅସୁସ୍ଥ ଥିଲା। ଆଉ କାଲକା ଡକ୍ଟର ସେନେ ପହଞ୍ଚିଲେ କି ବୁର୍ଲାକେ ଡକ୍ଟର ଦେଖିଲେ ତାର୍ ଡେଥ୍ ହେଇଯାଇଥିଲା। ଆଉ ସେଟାକେ ଡକ୍ଟର ପୋଷ୍ଟମର୍ଟମ୍ ଲାଗି କହିଥିଲେ। ମାନେ ବହୁତ ଚେଷ୍ଟା କଲୁ ପୋଷ୍ଟମର୍ଟମ୍ ନି କରିକି, ଯେହେତୁ ସେ ମାନେ ଆଗଲୁନୁ ମାନେ ତାର୍ ଦେହ ଖରାପ ଥିଲା। କାରଣ କାଣା ହେଲା କି ଆମେ ଯେନ୍ମାନେ ତାର୍ ସାଙ୍ଗେ ଯାଇଥିଲେ, ତାର୍ ତ ଘରେ କହବାର୍ ଲାଗି କେହି ନାଇଁନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍, ଛୋଟ ଛୁଆଟେ ଅଛେ। ବୋଲେ ସେମାନେ କାଁ କରିଥିଲେ କି ସେନ୍କେ ଯେନ୍ ଯାଇଥିଲେ ବେଲକେ ଇନର୍ ଯେନ୍ ପେଚେସନ୍ ଥିଲା, ପଦ୍ମପୁର ଯେନ୍ ଟ୍ରିଟମେଣ୍ଟ ହଉଥିଲା, ସେଟାକେ ସେନ୍କେ ସେମାନେ କେନ୍ସିଟାକେ ନି ନେଇଥେ। ତ ଯେତେବେଳେ ଡକ୍ଟରକେ ଆମେ କହିଲୁ, ମାନେ ଯୋଗାଯୋଗ କଲୁ, ସେମାନେ ବୋଇଲେ ତ ସେମାନେ କିଛି ଦେଖେଇ ନି ପାରେ, ଯେହେତୁ ଆଣିଲେ କି ସେ ଡେଥ୍ ହେଇଛେ, ବୋଲେ ଏଇଟା ପୋଷ୍ଟମର୍ଟମ୍ କରିକି ହିଁ ଛାଡ଼ମୁ ବୋଇଲେ। ଆଉ ଆଜକା ସକାଳେ 9, 9:30, 10 ବଜେ ତକ୍ ତାକେ ପୋଷ୍ଟମର୍ଟମ୍ କଲେ। ଆଉ ଇନ ତା ପାଖେ ତ ଆକ୍ଚୁଆଲି ପଇସା ଗୁଟେ ବି ନିଥେଇ, ଗାଁରୁ ଉଖୁରା ହେଇଥିଲା ପଇସା, ଯେନ୍ଟା ଆମେ ଆମର୍ ମାନେ ସଂଘ ଅଛି, ସେଟା ଉଖୁରେଇଥିଲୁ ପଇସା, ଟଙ୍କା 7-8 ହଜାର ଉଖୁରେଇଥିଲୁ ସେ ଲାଷ୍ଟକେ ଆନବାର୍ ଲାଗି। ତାପରେ ଏଚ୍ ସେ ଲାଷ୍ଟଟା ପହଞ୍ଚିଲା। ଯେହେତୁ ଆମର୍ ଗଅଁଲି ଗାଁରେ ଗୋଟେ ନିୟମଟେ ଅଛେ, ମାନେ ଆଗରୁ ଗୋଟେ ରହିଯାଇଛେ, ମାନେ ପୋଷ୍ଟମର୍ଟମ୍ କଲେ ଆମର୍ ଇନ ଗୋଟେ ମାନେ ଛିବାର୍ ଲାଗି ଲୋକ୍ ନାରାଜ ହଉଛନ୍। ତାପରେ ତାର୍ ଘର ଲୋକ୍ ମାନେ ଇହା ଥିତେ ବେଲେ ବି ଛିତେ କାଣା କଲେ ଅଲଗା କଥା। ତାର୍ ପରିବାର ବେଲେ ଇହାଦେ କିଏ ନାଇନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍ ଆଉ ଛୋଟଟେ ଛୁଆ ଅଛେ। ଆଉ ଗୋଟେ ମାନେ ଏତ୍କି ଗୋଟେ ମାନେ ଦୁଃଖର କଥାଟେ ଯେ ଇହାଦେ ବି ସେ ତାର୍ ୱାଇଫ୍ ମାନେ 4 ମାସ ହଉଛି ପ୍ରେଗନେଣ୍ଟ ଅଛନ୍। ତାର୍ ନୁ ବଡ଼ ଦୁଃଖ କଥା ନିନ। ଇହାଦେ ବି ଯେନ୍ ଲାଷ୍ଟଟା ଆନଲେ ଆମର୍ ଗାଁକେ, ଇନ ବି ମାନେ କିଏ କିଏ ନି ବାହାରି। ଆଉ ଯେନ୍ଟାକି ମୁଇଁ ଦେଖି ମାନେ ସହି ନି ପାରିଲି, ମାନେ ଯିଏ ବି ଦେଖିଲା ତାର୍ ଆଖି ପାନ୍ ବାହାରି ଯିବା। ହେଥିର୍ଲାଗି ମୋର୍ ମାନେ ଗାଡ଼ିରେ ଲଦିଲି ଲାଷ୍ଟକେ ଆଉ ଲାଷ୍ଟକେ ଇନକେ ଆନିକରି ଆସିଛେଁ। ଆଉ ଆନଲି ଇହାଦେ ମାନେ ସଂସ୍କାର କରିକି ଇହାଦେ ତାମାନେ ତାହାକେ ନେମୁ।